ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ। ଭାରତୀୟ ଭେଷଜ ଚିକିତ୍ସା ବିଜ୍ଞାନର ଜନକ ମହର୍ଷି ଚରକଙ୍କ ଜୟନ୍ତୀ ସୋମବାର ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ପାଳିତ ହୋଇଅଛି। ଅଧ୍ୟକ୍ଷ ପ୍ରଫେସର ସୁଦର୍ଶନ ବେହେରା କଲେଜ ପରିସରରେ ମହର୍ଷି ଚରକଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ କରିଥିଲେ। କାୟ ଚିକିତ୍ସା ବିଭାଗ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସମେତ ଔଷଧ ବିତରଣ ମଧ୍ୟ କରାଯାଇଥିଲା। ପ୍ରାକ୍ତନ ଅଧ୍ୟକ୍ଷ Professor N C Das, Professor Doctor Ballabh Kumar Jaisingh, Doctor Suresh Kumar Das ଏବଂ ଡକ୍ଟର ରମାକାନ୍ତ ଆଚାର୍ଯ୍ୟ ସେଥିରେ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୁର୍ବେଦକୁ ମହର୍ଷି ଚରକଙ୍କ ଅବଦାନ ସମ୍ପର୍କରେ ସେମାନେ ଆଲୋକପାତ ମଧ୍ୟ କରିଥିଲେ। ସେମାନେ କହିଲେ, ଆୟୁର୍ବେଦ ଚିକିତ୍ସା ବିଜ୍ଞାନର ଜନକ। ଆୟୁର୍ବେଦ ଉପରେ ଏବେ ମଧ୍ୟ ଲୋକଙ୍କର ଭରସା ଓ ବିଶ୍ୱାସ ଅତୁଟ ରହିଅଛି। ପ୍ରାକୃତିକ ଚେରମୂଳି, ଗଛ ଛାଲି ଏବଂ ପତ୍ର ସରୁ ଇତ୍ୟାଦିରୁ ଆୟୁର୍ବେଦ ଔଷଧ ପ୍ରସ୍ତୁତି କରାଯାଉଥିବାରୁ ତାହା ଅଧିକ ଫଳପ୍ରଦ ଏବଂ ପାର୍ଶ୍ୱ ପ୍ରତିକ୍ରିୟାବିହୀନ ବୋଲି ଅତିଥିମାନେ ମତ ଦେଇଥିଲେ। ଏହି ଅବସରରେ ଶତାଧିକ ଲୋକଙ୍କ ମଧୁମେହ, ଅସ୍ଥି ଶୋଷିର, ଉଚ୍ଚ ରକ୍ତଚାପ ପରୀକ୍ଷା କରାଯିବା ସହ ଆବଶ୍ୟକ ଚିକିତ୍ସା ପାଇଁ ପରାମର୍ଶ ମଧ୍ୟ ଦିଆଯାଇଥିଲା। କାୟା ଚିକିତ୍ସା ବିଭାଗର Professor Pragya Priyadarshini, Doctor Sonalika Jena, Doctor Shantilata Sahu, Doctor Bharati Acharya କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
Myself Dr. Bharatilata Acharya, Assistant Professor, Department of Kaya Chikitsa, Gopabandhu Ayurveda Mahavidyalaya.
ଆମର ଆଜିର ଯେଉଁ ଚରକଙ୍କ ଜନ୍ମ ଦିବସରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଥିଲା, ତ ଚରକ ମୂର୍ତ୍ତି ଉନ୍ମୋଚନ, ମାଗଣା ସ୍ୱାସ୍ଥ୍ୟ, ତ ଆଜି ବର୍ତ୍ତମାନ ସେମିନାର ବିଷୟରେ ଆପଣ କ'ଣ କହିବେ?
ଆଜିର ସେମିନାରର ଟପିକ୍ ରଖିଛୁ ଆମେ ସ୍ୱାସ୍ଥ୍ୟସ୍ୟ ସୁସ୍ଥ ରକ୍ଷଣ, ମାନେ ଗୋଟେ ସୁସ୍ଥ ବ୍ୟକ୍ତିର କେମିତି ସ୍ୱାସ୍ଥ୍ୟ ରକ୍ଷା ହେଇପାରିବ। ଯିଏ ତ ରୋଗ ବେମାରରେ ପଡ଼ୁଛି ସେଇଟା ଅଲଗା କଥା, କିନ୍ତୁ ଜଣେ ସୁସ୍ଥ ବ୍ୟକ୍ତିର ବି ସୁସ୍ଥତାଟା ମେଣ୍ଟେନ୍ କରି ରଖିବା ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ତ ସେଇ ଟପିକ୍ ଉପରେ ହିଁ ଆମର ଆଲୋଚନା। କାରଣ ଖାଦ୍ୟ, ଆଜିକାଲିର ଯେଉଁ ଖାଦ୍ୟ ପାନୀୟ ଏସବୁ ଜିନିଷ, ନିଜର ଲାଇଫଷ୍ଟାଇଲ୍, ଏସବୁ ଜିନିଷ ଆମ ଉପରେ ଏତେ ପ୍ରଭାବ ପକାଉଛି, ଯାହାର ପରିଣାମ ସ୍ୱରୂପ ଆମକୁ ବିଭିନ୍ନ ପ୍ରକାର ଯେତେ ଗ୍ରେଭିୟସ୍ ଡିଜିଜ୍ ସବୁ ଅଛି, ଲାଇକ୍ କ୍ୟାନ୍ସର, ଡାଇବେଟିସ୍ ହଉ କି ଯେତେ ଯେତେ ପ୍ରକାର ଥାଇରଏଡ଼ ହଉ, ସବୁ ପ୍ରକାର ଏଇ ଯେଉଁ ଡିଜିଜ୍ ଗୁଡ଼ା ଯେଉଁଟା ଲାଇଫ୍ ଡିପେଣ୍ଡେଣ୍ଟ, ପୁରା ହୋଲ୍ ଲାଇଫ୍ ମେଡ଼ିସିନ ଉପରେ ଆମକୁ ଡିପେଣ୍ଡେଣ୍ଟ ହେବାକୁ ପଡ଼ୁଛି। ସେଇ ସବୁ ଡିଜିଜ୍କୁ କେମିତି ଆମେ ପ୍ରିଭେଣ୍ଟ କରିପାରିବା, ଯେଉଁଟା ଆମର ମହର୍ଷି ଚରକ ତାଙ୍କ ସଂହିତାରେ ହିଁ ପ୍ରପରଲି ବର୍ଣ୍ଣନା କରିଛନ୍ତି ଆଜ୍ ଦିନଚର୍ଯ୍ୟା, ଋତୁଚର୍ଯ୍ୟା, ରାତ୍ରିଚର୍ଯ୍ୟା। ତ ଏଇ ଯେଉଁ ଦିନଚର୍ଯ୍ୟା, ରାତ୍ରିଚର୍ଯ୍ୟା, ଋତୁଚର୍ଯ୍ୟା ଯେଉଁ ହିସାବରେ ସେ ବର୍ଣ୍ଣନା କରିଛନ୍ତି, ତାଙ୍କୁ ଆମେ ଆଜିର ମଡ଼ର୍ଣ୍ଣ ଯୁଗରେ କେମିତି ଆମେ ସେଇଟାକୁ ନିଜେ ନିଜ ଉପରେ କରେଇପାରିବା, ତାକୁ ସେଇ ଜିନିଷକୁ କେମିତି ଆମେ ମେଣ୍ଟେନ୍ କରିପାରିବା, ସେଇ ଜିନିଷ ପାଇଁ ଗୋଟେ ସେମିନାର ହେଇଛି, ଯେଉଁ ସେମିନାରରେ ବିଶିଷ୍ଟ ବ୍ୟକ୍ତିମାନେ ଆସି ଆଜି ଟକ୍ ଦେଉଛନ୍ତି। ତତ୍ ସହିତ ଆମର କଲେଜର ଷ୍ଟୁଡେଣ୍ଟସ୍ ମାନେ ବି ସେଥିରେ ପାର୍ଟିସିପେଟ୍ କରିଛନ୍ତି। ସେମାନଙ୍କର ଆମେ ଷ୍ଟୁଡେଣ୍ଟସ୍ ମାନଙ୍କୁ ପାର୍ଟିସିପେଟ୍ କରିବାକୁ ଏଇଥିପାଇଁ କହୁଛେ, ତଦ୍ୱାରା ତାଙ୍କର ନିଜର ଜୀବନଶୈଳୀକୁ ବି ସେ ନିଜେ ଚେଞ୍ଜ କରିପାରିବେ, ଯାହାକି ଆମ ସ୍ୱାସ୍ଥ୍ୟ ଉପରେ ଅନେକ ପରିମାଣରେ ପ୍ରଭାବ ପକାଇବ।
ଆ ପୂର୍ବରୁ ଆପଣଙ୍କ ପିଲାମାନଙ୍କ ଭିତରେ ଗୋଟେ କମ୍ପିଟିସନ୍ ଚାଲିଥିଲା, ସେ କମ୍ପିଟିସନ୍ ବିଷୟରେ କ'ଣ କହିବେ?
ପ୍ରଥମ କମ୍ପିଟିସନ୍ ଆଜି ସକାଳର କମ୍ପିଟିସନ୍ ଥିଲା ଶ୍ଲୋକାବୃତ୍ତି ବା ରିସାଇଟେସନ୍ ଅଫ୍ ଶ୍ଲୋକାସ୍। ଶ୍ଲୋକ ହେଉଛି ଆମର ବେଦ, ମାନେ ଆମର ମୁଖ୍ୟ ଚରକ ହେଲା ଗୋଟେ ସଂହିତା, ଗୋଟେ ବେଦ, ଅଥର୍ବ ବେଦର ଉପବେଦ ହେଲା ଆମର ଆୟୁର୍ବେଦ। ତେଣୁ ଆମେ ଏଇ ପାଠର ଅରିଜିନାଲିଟି ହେଲା ଶ୍ଲୋକ। ଶ୍ଲୋକ ଦୁଇ ଧାଡ଼ି ଶ୍ଲୋକରେ ଯାହା ଲେଖା ହେଇଛି ଗୋଟେ, ସେଇଟାକୁ ଗୋଟେ ପାରାଗ୍ରାଫରେ ଆମକୁ ପଢ଼ିବାକୁ ପଡ଼େ। ତେଣୁ ସେଥିପାଇଁକା ଶ୍ଲୋକ କେମିତି ପିଲାମାନେ ଭଲରେ ମନେ ରଖିବେ, ତାକି originality of Ayurveda will be maintain, ସେଇ ସବୁ ଜିନିଷକୁ ଆଖି ଆଗରେ ରଖି ଆମେ ଶ୍ଲୋକ ରିସାଇଟେସନ୍ କମ୍ପିଟିସନ୍ କରିଥିଲୁ। ଆଉ ବହୁତ ଭଲ ପିଲାମାନେ ଅତି ମାତ୍ରାରେ ପାର୍ଟିସିପେଟ୍ କରିଥିଲେ ଆଉ ବହୁତ ବଢ଼ିଆ ବି ହେଲା ସେଠି।
ଆଗାମୀ ଛାତ୍ରଛାତ୍ରୀମାନେ କିଭଳି ସନ୍ଦେଶ ଦେବେ ଆପଣଙ୍କୁ ଏଇ କାର୍ଯ୍ୟକ୍ରମ କରିବା ପାଇଁ?
ଏଇସବୁ କାର୍ଯ୍ୟକ୍ରମ ନିହାତି ଆମ ଇନଷ୍ଟିଚ୍ୟୁଟ୍ ହଉ ବା ଆମ ନିଜର କ୍ଲିନିକ୍ ହଉ, ପ୍ରାଇଭେଟ୍ ଇଏର ହଉ, ଏସବୁ ଜାଗାରେ ନିହାତି ହେବା ଦରକାର। କାହିଁକି ମହର୍ଷି ଚରକଙ୍କୁ ଆମେ କହୁ as father of Indian medicine, ଗୋଟେ କୁଇଜ୍ ହଉ କିମ୍ବା ଗୋଟେ କୋଶ୍ଚିନ୍ ହିସାବରେ ହିଁ କେବଳ ମନେ ରଖୁଛେ, ତଦ୍ବ୍ୟତୀତ ଆମେ ଭୁଲି ଯାଉଛେ। କିନ୍ତୁ ନାହିଁ, ଆମେ ଯେ ଯେଉଁ ଯାହାଙ୍କୁ ନେଇକି ଆମ ଜୀବିକା ଉପାର୍ଜନ କରୁଛେ ବା ଯାହାଙ୍କୁ ନେଇକି ଆମେ ପରିଚିତ, ସମାଜରେ ପରିଚିତ ହେଉଛେ, ସିଏ ଆମର ଭିତ୍ତିଭୂମି। ତାଙ୍କୁ ହିଁ ଆମେ ମନେ ରଖିବା ପାଇଁକା ଏଇଭଳି କିଛି କିଛି ପ୍ରୋଗ୍ରାମ୍ ଆମେ ଇନଷ୍ଟିଟ୍ୟୁସନ୍ କରିବୁ। ଆଉ ଆମ ଛାତ୍ର ସମାଜକୁ ବି ଆମେ ଅନୁରୋଧ କରୁଛୁ, ସେମାନେ ବି ଏଇ ଜିନିଷକୁ ଆଗାମୀ ଦିନରେ ମେଣ୍ଟେନ୍ କରନ୍ତୁ, ତାକି ଆମ ସଂସ୍କାର ଆମ ସହିତ ସବୁବେଳେ ରହିଥାଉ।
ପୁରୀରୁ କବିତା ଗୁରୁଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।